ଆଜି ଶ୍ରାବଣ ମାସର ଅମାବାସ୍ୟା ତିଥି। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା ତଥା ଚିତ୍ତାଉ ଅମାବାସ୍ୟା। ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତାଲାଗି ନୀତି ଅନୁଷ୍ଠିତ କରାଯିବ। ପ୍ରଥମ ଭୋଗମଣ୍ଡପ ନୀତି ଶେଷ ହେବା ପରେ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତା ଓଲାଗି ହୋଇଥିଲା। ଆଜି ସୂର୍ଯ୍ୟପରାଗ ପଡ଼ୁଛି, ହେଲେ ଏହା ବିଦେଶରେ ଦୃଶ୍ୟମାନ ହେବ। ହେଲେ ଭାରତରେ ଏହା ଅନୁଭୂତ ହେଉନଥିବାରୁ ଭାରତରେ ଏହାକୁ ପାଳନ କରାଯିବ ନାହିଁ। ଶ୍ରୀ ବିଗ୍ରହମାନଙ୍କ ଚିତାଲାଗି ନୀତି ଲାଗି ସର୍ବସାଧାରଣ ଦର୍ଶନ_ବନ୍ଦ ରହିବ। ଅପରାହ୍ନ ୨ଟା ଠାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ_ବନ୍ଦ ରହିବ। ଆଜି ଶ୍ରାବଣ ମାସର ଅମାବାସ୍ୟା ତିଥି। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା ତଥା ଚିତ୍ତାଉ ଅମାବାସ୍ୟା। ଶ୍ରୀମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତାଲାଗି ନୀତି ଅନୁଷ୍ଠିତ କରାଯିବ। ପ୍ରଥମ ଭୋଗମଣ୍ଡପ ନୀତି ଶେଷ ହେବା ପରେ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତା ଓଲାଗି ହୋଇଥିଲା। ଆଜି ସୂର୍ଯ୍ୟପରାଗ ପଡ଼ୁଛି, ହେଲେ ଏହା ବିଦେଶରେ ଦୃଶ୍ୟମାନ ହେବ। ହେଲେ ଭାରତରେ ଏହା ଅନୁଭୂତ ହେଉନଥିବାରୁ ଭାରତରେ ଏହାକୁ ପାଳନ କରାଯିବ ନାହିଁ। ଶ୍ରୀ ବିଗ୍ରହମାନଙ୍କ ଚିତାଲାଗି ନୀତି ଲାଗି ସର୍ବସାଧାରଣ ଦର୍ଶନ_ବନ୍ଦ ରହିବ। ଅପରାହ୍ନ ୨ଟା ଠାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ_ବନ୍ଦ ରହିବ।